ଆଜିର ଏହି ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରୁଛି, ଆମର ଯେତେବେଳେ ପରମାନେଣ୍ଟ ହେୟାର ଷ୍ଟ୍ରେଟନିଂ ହେଇଥାଏ, ଷ୍ଟ୍ରେଟନିଂର 3 ଦିନ ପରେ ଆମର ଯେଉଁ ହେୟାର ୱାଶ୍ ହୋଇଥାଏ, ହେୟାର ୱାଶ୍ କିପରି କରିବ, ତା ସହିତ ହେୟାରରେ ସ୍ପା କିପରି ଦେବ। ମୋର ଷ୍ଟୁଡେଣ୍ଟସ୍ ମାନେ ବି ଏଠି ଅଛନ୍ତି। ଯେତେବେଳେ ଆମେ ନର୍ମାଲି ହେୟାର ସ୍ପା କରିଥାଉ, ସେ ହେୟାର ସ୍ପା ଆମର ଅଲଗା, ଆଉ ଷ୍ଟ୍ରେଟନିଂ ହେୟାରରେ ଆମେ ଯେଉଁ ହେୟାର ସ୍ପାଟା ଦେଉଛୁ ସେଇଟା ଆମର ଅଲଗା, ହେଲା କି? ଆଜି ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟା ଦେଖିନିଅ। ଫାଷ୍ଟ ଯେତେବେଳେ ଆପଣ ହେୟାର ୱାଶ୍ କରିବେ, ହେୟାର ୱାଶ୍ କରିବା ପୂର୍ବରୁ ହେୟାରକୁ ଭଲସେ କୁଣ୍ଡାଇ ଦେବେ। ତ ଆମର ଷ୍ଟ୍ରେଟନିଂ କରିଥିଲେ, ମୁଁ ତାଙ୍କୁ ମନା କରିଥିଲି ବାହାରକୁ ଯିବନି କି ଏତେ ପବନରେ ବୁଲିବନି, ତା ସହିତ କ୍ଲଚର ଲଗାଇବନି, କିନ୍ତୁ ସେସବୁ କାମ ପୁରା ଭରପୁରରେ କରିଛନ୍ତି। ହେଲେ ବି ହେୟାର କଣ୍ଡିସନ ବହୁତ ଭଲ ଅଛି, ଖରାପ ନାହିଁ। ଏବେ ହେୟାର ସ୍ପା ଦେବା। ହେୟାର ୱାଶ୍ କରିବା ପୂର୍ବରୁ ଟାୱେଲ ପକାଇ ନେବେ। ସମସ୍ତେ ଭଲସେ ଦେଖିବ, ଯାହା ଯାହା ଡାଉଟ୍ ଥିବ କହିବ, ହେଲା? ହଁ, ଏବେ ଆମର ହେୟାର ୱାଶ୍ କରିବା। ହେୟାର ୱାଶ୍ ଆପଣ ଯେତେବେଳେ କରିବେ, ଆପଣ ନର୍ମାଲ ସାମ୍ପୁରେ ହେୟାର ୱାଶ୍ କରିବେ ନାହିଁ, ଆପଣ ଷ୍ଟ୍ରେଟନିଂ ବାଲା ସାମ୍ପୁରେ ହିଁ ହେୟାର ୱାଶ୍ କରିବେ। ଆମେ ଏଠାରେ ଷ୍ଟ୍ରିକ୍ସ କାନଭୋଲାଇନ୍ର ସାମ୍ପୁ ୟୁଜ୍ କରୁଛୁ। ଏଇଟା ଆମର ଷ୍ଟ୍ରେଟନିଂ ହେୟାରରେ ୟୁଜ୍ ହୋଇଥାଏ। ନିଅ, ୟୁଜ୍ କର। ନର୍ମାଲ ୱାଟରରେ ହେୟାରକୁ ଧୋଇବେ। ଗରମ ପାଣି, ଶୀତ ଦିନ ଚାଲିଛି, ଜଣେ ଜଣେ କହିବେ କି ଆମକୁ ଶୀତ ଲାଗୁଛି, ଟିକେ ଗରମ ପାଣିରେ ହେୟାରକୁ ୱାଶ୍ କରେଇ ଦିଅନ୍ତୁ। କିନ୍ତୁ ଆପଣ ଗରମ ପାଣିରେ ହେୟାରକୁ ୱାଶ୍ କରେଇବେନି, କାରଣ କେମିକାଲ ଟ୍ରିଟମେଣ୍ଟ ହୋଇଛି। ଆପଣ ଚେଷ୍ଟା କରିବେ ନର୍ମାଲ ପାଣିରେ ହେୟାରକୁ ୱାଶ୍ କରିବା ପାଇଁ। ତ ନର୍ମାଲି ଆପଣ କେବଳ ସାମ୍ପୁରେ ଭଲସେ ହେୟାରକୁ ୱାଶ୍ କରିନେବେ, କିଛି ବି କଣ୍ଡିସନର ୟୁଜ୍ କରିବେ ନାହିଁ। ଆପଣ ଏମିତି ଯେତେବେଳେ ଆପଣ ସାମ୍ପୁ କରିବେ, ଆପଣ ଏମିତି ଭଲସେ ଧୀରେ ଧୀରେ ସାମ୍ପୁ କରିବେ। ଏପଟେ ଦେଖନ୍ତୁ, ଆମେ ହେୟାର ସ୍ପା ବାହାର କରି ନେଇଛୁ। ଆପଣ ଯେକୌଣସି ଭଲ ବ୍ରାଣ୍ଡର ହେୟାର ସ୍ପା ବାହାର କରି ନେବେ। ଦେନ୍ ସେଥିରେ ଆମେ ଗୋଟେ କ୍ୟାପସୁଲ ମିକ୍ସ କରିବୁ। ତ ଦେଖନ୍ତୁ, ଏହି ଟାଇପ୍ର କ୍ୟାପସୁଲ ନେବେ, ତାକୁ ଜଷ୍ଟ ଏମିତି ଫୁଟା କରିକି।
ହଁ, ତା ଦେହରେ ଅଏଲ ଟାଇପର ବାହାରେ।
ଏଇଟା ଆମର ହେଉଛି ହେୟାର ସଫ୍ଟେନ୍ ଏସେନ୍ସ। ଏଇଟା ଆମର ହେୟାର ଯଦି ଫିଜି ଥାଏ, ଡ୍ରାଏ ଡ୍ୟାମେଜ ଥାଏ, ତାକୁ ଏଇଟା ରିପେୟାର କରେ। ହେୟାର ସ୍ପା ସାଙ୍ଗରେ ୟାକୁ ମିକ୍ସ କରିକି ହେୟାର ସ୍ପା ଦେଲେ ହେୟାର ସ୍ପାର ଭଲ ରେଜଲ୍ଟ ଆସିଥାଏ, ହେଲା କି? ଏଇ ଟାଇପ୍ର କ୍ୟାପସୁଲ ଆଡ୍ କରିବ। ଯଦି ବି କ୍ୟାପସୁଲ ଏଇଟା ନାହିଁ ପାଖରେ, ଆମର ଯୋଉ ଭିଟାମିନ୍ ଇ କ୍ୟାପସୁଲ ଯୋଉ ଆସୁଛି, ହେଲା, ସେଥିରୁ 2ଟା ମିକ୍ସ କରିଦେବ ହେୟାର ଲେନ୍ଥ ହିସାବରେ। ଆଙ୍କର ଯେତିକି ଚୁଟି ଅଛି ସେଠାରେ ଭିଟାମିନ୍ ଇ କ୍ୟାପସୁଲ ଯୋଉ ଦେଖିଛ ନା ନାଇଁ ସମସ୍ତେ, ମେଡିକାଲ ଷ୍ଟୋରରେ ମିଳେ, ସେଥିରୁ 2ଟା ମିଶେଇବ। ଯଦି ଆଠୁ ହେଭି ହେୟାର ଥିବ, ସେଥିରେ 3ଟା ଆଡ୍ କରିବ, ହେଲା କି? ଦେଖନ୍ତୁ, ଏମିତି ଆଡ୍ କରିକି ତାକୁ ଭଲସେ ମିକ୍ସ କରିନେବ, ହେଲା?
ଆଉ ଟିକେ ଉପରକୁ ବସ।
ଏମିତି ଭଲସେ ମିକ୍ସ କରିନେବ।
ଭିତରେ ତ ବସେଇବାକୁ ପଡିବ।
ଏପଟେ ରେଡି ହେଇଗଲାଣି। ଏପଟେ ଆମର ହେୟାର ୱାଶ୍ ଚାଲିଛି, ଦେଖି। ହଁ, ହେୟାର ୱାଶ୍ ସରିଗଲାଣି। ହେୟାରକୁ ଭଲସେ ୱାଶ୍ କରିନେବ ନର୍ମାଲ ୱାଟରରେ।
ସିଧା ବସ।
ମୋଟା ମୋଟା ସେକ୍ସନ, ଆଉ ଟିକେ ମୋଟା ସେକ୍ସନ ବାହାର କର, ତାଙ୍କୁ ଦେଖାଅ ପାପାଲି ମୋଟା ସେକ୍ସନ ପାଇଁ, ହେଲା?
ଅଧିକ ଅଧିକ ନିଅ, ଆଉ ଟିକେ।
କାରଣ ହଁ, ଏଇଟା ଗୋଟେ ଧର। ଯେତେବେଳେ ତମେ ଷ୍ଟ୍ରେଟନିଂ କ୍ରିମ୍ ଆପ୍ଲାଏ କରୁଛ, ସେତେବେଳେ ତମେ ପତଲା ପତଲା ସେକ୍ସନ ନବ, କିନ୍ତୁ ସ୍ପା କ୍ରିମ୍ ଆପ୍ଲାଏ କଲା ବେଳେ ତମେ ମୋଟା ମୋଟା ସେକ୍ସନ ନେଇକି ଆପ୍ଲାଏ କରିବ,
ଏତିକି।
ହେଲା?
ହୁଁ।
ଆଉ ଚୁଟିକି, ଓଦା ଚୁଟିକି କେହି କୁଣ୍ଡେଇବନି। ଯେତେବେଳେ ଏମିତି ପତଲା ପତଲା ସେକ୍ସନ ବାହାର କରିବ, ସେଇ ଚୁଟିକୁ ହାଲକା କୁଣ୍ଡେଇକି କ୍ରିମ୍ ଆପ୍ଲାଏ କରିବ। ଦେଖ ପୂଜା କେମିତି ଲଗା ହଉଛି, ପୁରା ସେମିତି ଲଗେଇବ, ହେଲା? ଏଠି ମୋର ଷ୍ଟାଫ୍ ଗୋଟେ ପଟ ସାଇଡ୍ରେ ଲଗାଉଛନ୍ତି, ଆଉ ଗୋଟେ ପଟ ସାଇଡ୍ରେ ମୋ ଷ୍ଟୁଡେଣ୍ଟ ଲଗାଉଛନ୍ତି। ସେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛନ୍ତି। ଆପଣମାନେ ଦେଖନ୍ତୁ ସେ କେମିତି କ'ଣ ଆପ୍ଲାଏ କରୁଛନ୍ତି, ହେଲା କି?
ମୂଳରୁ।
ଏମିତି ଟିକେ ଦେଖା। ହଁ, ତ ଏଇଟା, ହଁ, ଏଇଟା ସ୍କିନ୍ରେ ଲାଗିବ ସ୍ପାଟା।
ସ୍ପାର କିଛି
ଦେଖନ୍ତୁ ସେ କେମିତି ଆପ୍ଲାଏ କରୁଛନ୍ତି।
ଏଟା ହାତରେ କରିବି।
ହଁ, ସେ ଯେମିତି କରୁଛନ୍ତି ସେମିତି ଟାଣ।
ଏମିତି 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 ତାକୁ ସ୍ପ୍ରେଡ କରିବା।
ମାନେ ଯେତିକି ଦରକାର ସେତିକି କ୍ୱାଣ୍ଟିଟିର ରହିକିନା ଆଉ ପୋଛା ହେଉଛି।
ଆମର ତଳେ ଲଗା ହେଇନି ନା, ଆମର ଯୋଉ ଫାଷ୍ଟ ଯୋଉଟା ଲଗା ହେଲା ସେଟାକୁ ଟାଣିକି ତଳକୁ ଆଣିବ, ଯେମିତି ସବୁ ଯାକ ଚୁଟିରେ ପୁରା ପରଫେକ୍ଟ ଇଏରେ ଲାଗିବ, ହେଲା? ଏମିତି ଆପ୍ଲାଏ କରି ଏମିତି ଟାଣିବ, ଧୀରେ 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 ଟାଣିବ।
ଦି ସେକ୍ସନ
ଆପଣମାନେ ଦେଖିପାରୁଥିବେ କେମିତି କ'ଣ ଆପ୍ଲାଏ କରୁଛନ୍ତି ଆମର ପୂଜା ଫାଷ୍ଟ ଟାଇମ୍।
ସମସ୍ତେ ଟିକେ ଟିକେ ସମସ୍ତେ।
ନାଇଁ, ଚଲାଅ।
ହଁ, ସମସ୍ତେ ଟିକେ ଟିକେ ଲଗେଇ ପାରିବେ, ସେମିତି କିଛି ନାହିଁ।
ମୁଁ ଟିକେ ଟ୍ରାଏ କରିଥାନ୍ତି।
କରିବ, ସେ ଲଗାଅ, ଦି ତିନିଟା ଖଣ୍ଡେ ଲଗାଅ।
ଅପା, जोर लगा के।
ମତେ ନା ଟିକେ ଡର ଲାଗୁଛି।
ନାଇଁ, ଡରନି, ଆରାମସେ କର।
ଆପଣମାନଙ୍କ ଭିତରୁ ଯଦି କେହି ବ୍ୟୁଟିସିଆନ୍ କୋର୍ସ କରିବା ପାଇଁ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ତାହେଲେ ତଳେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ବହୁତ କମ୍ ଚାର୍ଜେସରେ ମୁଁ ଆପଣଙ୍କୁ ବ୍ୟୁଟିସିଆନ୍ କୋର୍ସ କରାଇଦେବି। ତା ସହିତ ପାର୍ଲରରେ ଯାହା ବି କାମ ହୁଏ, ମେକଅପ୍ଠୁ ଆରମ୍ଭ କରିକି ଯାହା ବି କାମ ଅଛି, ସବୁ ମୁଁ 6 ମନ୍ଥ ଭିତରେ ରେଡ଼ି କରାଇକି ଶିଖାଇକି ଛାଡ଼ିବି। ଏଠି ରହିବାର ସମସ୍ତ ସୁବିଧା ଅଛି। ଯଦି କେହି ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ତାହେଲେ ମୋତେ ତଳେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ତା ସହିତ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଯଦି ଏବେ ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ତାକି ମୁଁ ଆଗକୁ ଆପଣମାନଙ୍କ ସହିତ ଯାହା ବି ଭିଡ଼ିଓ ସେୟାର କରିବି, ଆପଣଙ୍କୁ ଅପଡ଼େଟ୍ ଯିବ, ଆପଣ ସବୁ ଭିଡ଼ିଓ ଦେଖିପାରିବେ। ଲାଇକ୍ କରିବାକୁ କେବେ ବି ଭୁଲିବେନି, ଭିଡ଼ିଓକୁ ଲାଇକ୍ କରିନେବେ। ଯଦି ବି ଭିଡ଼ିଓ ରିଲେଟେଡ଼୍ ଆପଣଙ୍କ ମନରେ କିଛି ବି ଡାଉଟ୍ ଥିବ, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ, ମୁଁ ଆପଣମାନଙ୍କର ଡାଉଟ୍ କ୍ଲିୟର୍ କରାଇ ନେବି।
ଏବେ ପୂଜା ଲଗାଉଥିଲେ, ପୂଜା ଆମର ଲଗେଇ ସାରିଲେ ଦୁଇ ତିନିଟା ସେକ୍ସନ। କେତେଟା ସେକ୍ସନ ଲଗେଇଛ ପୂଜା? ଦୁଇଟା ସେକ୍ସନ। ପୂଜା ଦୁଇଟା ସେକ୍ସନ ଲଗେଇଲେ। ଏବେ ଆମର ଆଉ ଜଣେ ଲଗାଉଛନ୍ତି।
ମ୍ୟାଡ଼ାମ ଅଛି। ତଳଟା ଲଗା।
ଦେଖ, ମାନେ ଆଉ ଟିକେ ଲଗାଅ, ଯେତିକି ମାନେ ଦରକାର ସେତିକି ଲଗେଇବ, ଡରନି, ଆରାମସେ ଲଗାଅ।
ତଳ ତଳ।
ମୁଁ ଆପଣମାନଙ୍କ ସହିତ ଭିଡ଼ିଓଟା ସେୟାର କରୁଛି, ଆପଣମାନେ ଦେଖିକି କୁହନ୍ତୁ ଯେତିକି ଜଣ ମୋର ଷ୍ଟୁଡେଣ୍ଟସ୍ ମାନେ ଟ୍ରାଏ କରୁଛନ୍ତି ସେମାନଙ୍କ ଭିତରୁ କିଏ ଭଲସେ ଆପ୍ଲାଏ କଲେ, ସେଇ ହିସାବରେ ଆପ୍ଲାଏ କରିବ ହେଲା, ସମସ୍ତେ ଦେଖିବେ।
ସମସ୍ତେ କହିବେ ସେପଟେ ଯିଏ କରୁଥିଲା ସେ ଭଲ କରୁଥିଲା, ଆଉ କେହି ଭଲ କରୁନାହିଁ।
ନାଇଁ ନାଇଁ, ମୋ ଷ୍ଟାଫକୁ ଛାଡ଼ିକି, ସିଏ ତ ତାର କରୁଛନ୍ତି, ମାନେ ଷ୍ଟୁଡେଣ୍ଟସ୍ ମାନଙ୍କ କଥା। ସେତିକି ଥାଉ, ସେତିକି ଥାଉ, ଆଉ ଗୋଟେ ସେକ୍ସନ ନିଅ। ଆଉ ତମେ କୁହ, ତମେ ଯୋଉ ଷ୍ଟ୍ରେଟନିଂ କରିକି ଗଲ, 3 ଦିନ ଯାଇ ହେୟାର କିଛି ମାନେ ଝଡ଼ିଛି, ହେୟାର ଫଲ୍ ହେଇଛି?
ଜମା ବି ହେଇନି, ମାନେ ଗୋଟେ
ବଡ଼ ପାଟିରେ କୁହ ସେଇ କଥା।
ଗୋଟେ ଉପୁଡ଼ିଛି।
ଗୋଟାଏ ଉପୁଡ଼ିଛି।
ତାକୁ ରଖିଥାଅ ଡବାରେ ପୁରେଇକି।
ଓହୋ, ତାଙ୍କର ବିଲକୁଲ ହେୟାର ଝଡ଼ି ନାହିଁ, ଆଗରୁ ବହୁତ ଝଟା ହେଇକି ଝଡୁଥିଲା, ତ ଷ୍ଟ୍ରେଟନିଂ କରିକି ଗଲା ପରେ ତାଙ୍କର ହେୟାର ବିଲକୁଲ ଝଡ଼ି ନାହିଁ, ଗୋଟେ ହିଁ ଝଡ଼ିଛି କହୁଛନ୍ତି, ବାକି ଝଡ଼ି ଝଡ଼ି ତିନି ଚାରିଟା ଝଡ଼ିଥିବ। ଆଉ
କମିବ।
ଯିଏ ଷ୍ଟ୍ରେଟନିଂ କରିଛନ୍ତି ସିଏ ବି ମୋର ଷ୍ଟୁଡେଣ୍ଟ, ତ ସିଏ ବି ଷ୍ଟ୍ରେଟନିଂ କରିବାକୁ ଚାହିଁଲେ, ସେ କରିଛନ୍ତି। ତ ତାଙ୍କ ଉପରେ ଏବେ ପ୍ରାକ୍ଟିସ୍ ବି ଚାଲିଛି, ମାନେ ସ୍ପାର।
ସେଇଥିପାଇଁ ତାଙ୍କ
ଷ୍ଟ୍ରେଟନିଂର ତ ଭିଡ଼ିଓ ମୁଁ ବନାଇ ନଥିଲି, କରିକି ଯାଇଥିଲେ, ଯେଉଁ ସ୍ପାଟା କରୁଛନ୍ତି ସେଇ ଭିଡ଼ିଓଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଠି ଅଛନ୍ତି ସମସ୍ତେ, ବାକି ଆଉ ସବୁ ଆଜି ଛୁଟିରେ ଅଛନ୍ତି, ଆଜି କମ୍ ପିଲା ଆସିଛନ୍ତି। ହେଇଗଲା ତମର?
ସତନି।
ଆଉ ଜଣେ କିଏ ଆସ।
ସଫା କରିବ ମାନେ ତା ମୁଣ୍ଡ ଉପୁଡ଼ିଯିବ।
ଏବେ ଆମର ସରିତା ଆସିଲେ।
ଝାଙ୍ପିଦେବୁ। ଚୁଲବୁଲି ଝିଅ ସରିତା।
ଧର ପୂଜା, ଧର ମୋବାଇଲ ଭଲସେ ଧରିବ ହେଲା।
ନା କିଏ ଦଉଛି ସବୁ।
ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଷ୍ଟ୍ରେଟନିଂ କରିବାର 3 ଡେଜ୍ ପରେ କିପରି ହେୟାର ସ୍ପା କରାଯାଏ ଭିଡ଼ିଓଟି ସେୟାର କରୁଛି। ଯଦି ଆପଣ ମନ୍ଥଲି ହେୟାର ସ୍ପା ଦେଖିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଅଲରେଡ଼ି ମୋ ଚ୍ୟାନେଲରେ ଛଡ଼ା ହେଇଛି, ଚେକ୍ କରିନିଅନ୍ତୁ, ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମିଳିଯିବ। କାହିଁକିନା ଏହି ହେୟାର ସ୍ପାରେ ଆମେ କେବଳ ନର୍ମାଲି ହେୟାର ସ୍ପା କରିଥାଉ, ଏଥିରେ ମସାଜ ଦେଇନଥାଉ, ଷ୍ଟିମ୍ ଦେଇନଥାଉ। ହେଲେ ମନ୍ଥଲି ହେୟାର ସ୍ପାରେ ଆମେ 10ରୁ 15 ମିନିଟ୍ ମସାଜ ଦେଇଥାଉ, ତା ସହିତ ଷ୍ଟିମ୍ ଦେଇଥାଉ। ପୁରା ପ୍ରୋସେସ୍ ଆପଣମାନଙ୍କ ସହିତ ମୁଁ ସେୟାର କରିଛି, ଚାହିଁଲେ ଆପଣ ଭିଡ଼ିଓ ଚେକ୍ କରିନେବେ।
ତାପରେ ହେଡ୍ ୱାଶ ହବ। ତାପରେ ପୁଣି ହେଡ୍ ୱାଶ ହବ।
ଦେଖ, ଯେତେବେଳେ ଆମେ ହେୟାର ସ୍ପା କରିଥାଉ, ନର୍ମାଲି ହେୟାର ସ୍ପା ଯୋଉ ମନ୍ଥଲି ବାଲା କରିଥାଉ, ସେତେବେଳେ ଆମେ ଏମିତି ଯାହା ପ୍ରୋସେସ୍ ହେଲା ସେଇ ପ୍ରୋସେସ୍ ହବ, ଏମିତି କ୍ରିମ୍ ଲଗା ହବ, ହେଲା ପରେ 10ରୁ 15 ମିନିଟ୍ ଭଲସେ ମସାଜ ଦିଆହବ।
ମସାଜ ଦେଲା ପରେ ଆମେ ଷ୍ଟିମ୍ ଦେବା 10 ମିନିଟ୍, ତାପରେ 5 ମିନିଟ୍ ପରେ ଯାଇକି ହେୟାର ୱାଶ କରିବ। କିନ୍ତୁ ଆଜି ୟାଙ୍କର କ'ଣ ଷ୍ଟ୍ରେଟନିଂ ହେଇଥିଲା, ଆଜି ତାଙ୍କର ଫାଷ୍ଟ ସ୍ପା। ଆଗରୁ ଷ୍ଟ୍ରେଟନିଂ ହେଇଛି, ଏବେ ତାଙ୍କର ଫାଷ୍ଟ ସ୍ପା ଯେହେତୁ ଅଛି, ସେଥିପାଇଁ ଆଜି ଆମେ କେବଳ କ୍ରିମକୁ ଆପ୍ଲାଏ କରିନେବା। ଗୋଟେ ମିନିଟ୍ ଯାଇ କେବଳ ହାଲକା ମସାଜ ଦେଇଦେବା, କ୍ରିମ୍ ଯେମିତି ଆମର ସବୁଆଡ଼େ ସ୍ପ୍ରେଡ୍ ହେଇଯିବ। ତାପରେ 15 ମିନିଟ୍ ପରେ ହେୟାର ୱାଶ କରିଦେବା, 15-20 ମିନିଟ୍ ପରେ। ଆଜି ମସାଜ ନାହିଁ କି ଷ୍ଟିମ୍ ଦିଆ ହେବାର ନାହିଁ, ହେଲା। କେତେଟା ସେକ୍ସନ କଲ?
ଦିଟା।
ଦୁଇଟା, ସମସ୍ତେ ଦିଟା।
ଦିଟା ଭାଗ ପଡୁଛି। ଆପା, ଏଇଟା ଧର।
ଆମ ଚୁଟି ନାହିଁ ତମ
ଚୁଟି ଲଗେଇଦବା।
ପାପାଲି, ଦେଖ କେମିତି କରୁଛନ୍ତି। ତମେ ସେଠି ଦେଖ।
ଚୁଟି କୁଣ୍ଡେଇଛ?
ନା।
ଚୁଟି କୁଣ୍ଡେଇବ
ତମେ ସେଇ କୁଣ୍ଡେଇ ଦିଅ, କୁଣ୍ଡେଇ ଦିଅ।
ନା, ଯେତିକି ସେକ୍ସନ ବାହାର କରିବ ସେତିକି କୁଣ୍ଡେଇବ।
ସେକ୍ସନ ବାହାର କରିବ ଯେତିକି, ତାକୁ କୁଣ୍ଡେଇବ, ତାପରେ ଯାଇକି କ୍ରିମ ଲଗାଇବ।
ତାକୁ ସବୁଆଡେ ଏମିତି ଟାଣି ଟାଣି ସ୍ପ୍ରେଡ୍ କର, ଆଡେ ଆସୁଛି।
ନହେଲେ କାଲିକି ସେପଟେ କାଲି ସେଇଠି ତାପରେ କାନ ବାହାର କରିକି ତାକୁ ଠିକ କର। କ୍ରିମ କାଟି ପିଟି ଦେବା ଦରକାର ନାହିଁ।
ବସିଲୁ ନା, ଟିକେ ଦେଖେ କାନ।
ଗୋଟେ ଜାଗାରେ ଇଏ ଲାଗିଯାଉଛି।
ସେତିକି ମୁଁ କରିବି, ସେତିକି ଅଛି ଆଉ ନା ଟିକେ ନା।
ସ୍ପ୍ରେଡ୍ କର, ପ୍ରେସର ଦେ।
ନାଇଁ, ଚୁଟି ଉପୁଡ଼େନି। ଓଦା ହେଲେ
ହଁ, କରିବ, ଏମିତି ଏମିତି କରିଦେବ। ଦେଖ, କ୍ରିମ୍ ସବୁ ଲଗା ସରିଲାଣି। ଲଗା ସରିଲା ପରେ ଯେତିକି କ୍ରିମ୍ ବଳିଥିବ, ତାକୁ ସବୁ ଯାକ ନେଇକି ଭଲସେ ହେୟାର ସାରା ଲଗେଇ ନିଅ। ଆଉଥରେ ଲଗେଇଦିଅ। ଲଗେଇକି ଆମେ ହାଲକା ଗୋଟେ ମିନିଟ୍ ଯାଇ ମସାଜ ଦେବା, କେବଳ ଆମର କ୍ରିମ୍ ଯେମିତି ପୁରା ହେୟାରରେ ସ୍ପ୍ରେଡ୍ ହୋଇଯିବ। ବାହାରେ କିଛି ଡାଉଟ୍ ରହିଲା ଏଇ ସ୍ପାକୁ ନେଇକି?
ଗୋଡେଇ ଯାଇଛି, ମୁଁ ଆସିଛି।
କିଛି ଡାଉଟ୍ ଅଛି ଯଦି ପଚାର।
ଏଇଟା ମ୍ୟାମ୍ ଟୋଟାଲ ଇଏରେ ଲାଗିବ, ସ୍କିନରେ ଲାଗିବ ତ?
ହଁ, ସ୍ପା କଲେ ତ ସ୍କିନ୍ରେ ଲାଗିବ, ହେଲା।
ଚୁଟି ଷ୍ଟ୍ରେଟନିଂ ନ କରିକିନା ଆମେ ସ୍ପା କରିପାରିବା?
ହଁ। ହଁ, ନର୍ମାଲ ହେୟାରରେ ସ୍ପା କରିପାରିବ, ଷ୍ଟ୍ରେଟନିଂ ହେୟାରରେ ବି କରିପାରିବ।
ନର୍ମାଲ ହେୟାରରେ କଲେ କଣ ହବ?
ନର୍ମାଲ ହେୟାରରେ ଜଣେ ଜଣଙ୍କର ଯୋଉ ଫ୍ରିଜି ହେଇଯାଇଥିବ ହେୟାର ଗୁରା, ମାନେ ରଫ୍ ଲାଗୁଥିବ, ଡ୍ରାଏ ଲାଗୁଥିବ, ସ୍ପା କଲେ ସେଟା ମେଣ୍ଟେନ ହେଇକି ରହିବ, ଭଲ ଲାଗିବ, ହେଲା କି? ନର୍ମାଲ ହେୟାର ତ ବହୁତ ଆସନ୍ତି ସ୍ପା କରିବା ପାଇଁକା।
ଷ୍ଟ୍ରେଟନିଂ କଲେ ଯୋଉ ସ୍ପା, ମାନେ ନର୍ମାଲ କଲେ ସେଇ ସ୍ପା ନା ଅଲଗା ଥାଏ?
ନା, ସେମିତି କିଛି ନାହିଁ।
ନାଇଁ, ଷ୍ଟ୍ରେଟନିଂ ରେ ଯୋଉଟା କରିବ ସେଇଟା କଣ ନର୍ମାଲ ଚୁଟିରେ କରିବ?
ହୁଁ, କିଛି ନାହିଁ, ହେଇପାରିବ। ଯେତେବେଳେ ଆମର ମନ୍ଥଲି ସ୍ପା ହବ, ସେ ପୁରା 10ରୁ 15 ମିନିଟ୍ ଯାଇ ପୁରା ଭଲସେ ମସାଜ ଦିଆହବ, ହେଲା। ଷ୍ଟ୍ରୋକ୍ ଦେଇ ଭଲସେ ମସାଜ ଦିଆହବ। କିନ୍ତୁ ଆଜି କିଛି ମସାଜ ନାହିଁ, ସେମିତି ଖାଲି ଆପ୍ଲାଏ ହବ। ଏବେ ଦେଖ, କେବଳ ଜେଣ୍ଟଲି ହାଲକା ମସାଜ ଦବ, ଯେମିତିକି ଆମର କ୍ରିମ୍ ଗୁଡା ସବୁ ଭଲସେ ସ୍ପ୍ରେଡ୍ ହେଇଯିବ। ଗୋଟେ ତୁମର ସ୍ପାର ଗୋଟେ ହବ କ୍ଲାସ୍ ନେବି, ହେଲା। ତମକୁ ଗୋଟେ କ୍ଲାସ୍ ଦେବି ଯୋଉଟା କି ଆମର ମନ୍ଥଲି ଯୋଉ ସ୍ପା ହୁଏ, କେମିତି ମସାଜ ଦିଆହବ, କେମିତି ଷ୍ଟିମ୍ ଦିଆହବ, କେତେ ମିନିଟ୍ ଯାଇ ହବ, ସେ ତମକୁ ଗୋଟେ କ୍ଲାସ୍ କରେଇବି, ହେଲା।
ଫାଷ୍ଟ ସ୍ପାରେ ଷ୍ଟିମ୍ ଦିଆ ହୁଏ ନା?
ନା, ଏଥିରେ ମସାଜ ଦିଆହବନି କି ଷ୍ଟିମ୍ ଦିଆହବନି, ହେଲା। ସେଥିରେ ଆମର 10ରୁ 15 ମିନିଟ୍ ମସାଜ ଦିଆଯିବ, 10 ମିନିଟ୍ ଷ୍ଟିମ୍ ଦିଆଯିବ, ସେଟା ଟାଇମ୍ ଲାଗିବ। ହେଲା। ସେତିକି ଥାଉ, ହାଲକା ଖାଲି ସ୍ପ୍ରେଡ୍ କରିଦେଇ ଛାଡ଼ିଦିଅ।
ଶୁଖିଲା ପରେ
ଏମିତି ସ୍ପ୍ରେଡ୍ କରିକି ଏମିତି ଚୁଟିକୁ ସିଧା କରିଦେଇକି ପୁରା 15ରୁ 20 ମିନିଟ୍ ଯାଇ ଛାଡ଼ିଦେବ ହେୟାରରେ, ହେଲା। 15-20 ମିନିଟ୍ ପରେ ନର୍ମାଲ ପାଣିରେ କେବଳ ହେୟାରକୁ ୱାଶ କରିବ, ଆଉ କିଛି ୟୁଜ୍ କରିବନି। କଣ୍ଡିସନର, ସାମ୍ପୁ କିଛି ୟୁଜ୍ କରିବନି। ନର୍ମାଲ ପାଣିରେ ଆମର ହେୟାର ୱାଶ ହବ, ତାପରେ ସେରମ ଲଗା ହବ, ସଇଲା, ଡ୍ରାଏ ହବ।
ମ୍ୟାମ୍, ବନ୍ଦ କରିବି?
ହଁ, ବନ୍ଦ କରିଦିଅ। ଏବେ ଦେଖନ୍ତୁ, ଆମର 15ରୁ 20 ମିନିଟ୍ ହେଇଗଲାଣି। କେତେ ମିନିଟ୍ ହେଇଛି? 20 ମିନିଟ୍। 20 ମିନିଟ୍ ହୋଇଗଲାଣି। ଏବେ ଆମର ହେୟାର ୱାଶ ହେବ। ହେୟାର ୱାଶ କଲାବେଳେ ଆଫ୍ରନକୁ କାଢ଼ି ନେବେ, ଟାୱେଲ ୟୁଜ୍ କରିବେ।
ଶୀତ ହେଲେ କଣ ହେଲା, ଚୁଟିଟା ସୁନ୍ଦର ଦେଖାଯିବ। ଟିକେ ତ କଷ୍ଟ କର।
ଯେତେବେଳେ ହେୟାର ୱାଶ କରିବ, କେବଳ ନର୍ମାଲ ପାଣିରେ ହେୟାରକୁ ୱାଶ କରିବ, କିଛି ବି କଣ୍ଡିସନର, ସାମ୍ପୁ ୟୁଜ୍ କରିବନି। ଭଲସେ ହେୟାରକୁ ୱାଶ କରିନେବ ନର୍ମାଲ ପାଣିରେ।
ଯେମିତି ଆମର ସ୍ପା ଟିକେ ବି ହେୟାରରେ ରହିବନି ହେଲା। ଆମର ଏବେ ହେୟାର ୱାଶ୍ ସରିଗଲା। ହେୟାର ୱାଶ୍ ସରିଗଲା ପରେ ଏବେ ହେୟାରକୁ ଟାୱେଲରେ କିଏ ପୋଛ ନହେଲେ ତମେ, ହଁ ଶିଖ, ହଁ ଦେଖ ଭଲସେ ଟାୱେଲରେ ଏମିତି ପୋଛିବ। ପୋଛିବାର ବି ମେଥଡ଼ ଥାଏ, ହେଲା କି? ଟିକେ ସାଇଡ୍ ଭିତରକୁ ପଶିଯାଅ, ଭିତରକୁ ପଶିଯାଅ। ହଁ, ପୋଛିବାର ହେୟାରକୁ ପୋଛିବାର ବି ମେଥଡ଼ ଥାଏ। ଜଣେ ଜଣେ ଟାୱେଲକୁ ନେଇ ଏମିତି ରଗଡ଼ି ରଗଡ଼ି ଘଷିବେ ଯେ ହେୟାରକୁ ପୋଛିବା ପାଇଁ, ସେମିତି ହେଲେ ଚୁଟି ପୁରା ରଫ୍ ହେଇଯିବ। ସହଜେ ଷ୍ଟ୍ରେଟନିଂ ହେୟାର ଅଛି ତ ଏମିତି ହାଲକା ହାଲକା ଧୀରେ ଧୀରେ ହେୟାରକୁ ପୋଛିବ ଟାୱେଲ ହେଲ୍ପରେ। ଭଲସେ ପୋଛି ନେବ। ପୋଛିଲା ପରେ ହେୟାରକୁ ଶୁଖାଇବ, ହେଲା। ହେୟାରକୁ ପୁରା 70% ଶୁଖେଇଦବ। ଶୁଖେଇଲା ପରେ ହେୟାରରେ ସେରମ୍ ଲଗାହବ, ହେଲା। ଏବେ ଶୁଖେଇ ସାର, ମୋତେ ଡାକିବ। ଦେଖ, 70ରୁ 80% ଶୁଖିଗଲା ପରେ, 70% ପାଖାପାଖି ଶୁଖିଲା ପରେ ସେରମ୍ ନେବ, ସେରମ୍ ଆପ୍ଲାଏ କର।
ଏତିକି।
ସେରମ୍କୁ ଏମିତି ହାତରେ ସ୍ପ୍ରେଡ୍ କରିନେବ, ହେଲା କି? ସ୍ପ୍ରେଡ୍ କଲା ପରେ ଲଗାଅ, ଏମିତି ଆପ୍ଲାଏ କରିବ। ସବୁର ପ୍ରୋସେସ୍ ଥାଏ, ହେଲା, ଆପ୍ଲାଏ କରିବାର।
କେବଳ ହେୟାର ଲେନ୍ଥ।
ହଁ, କେବଳ ହେୟାର ଲେନ୍ଥରେ ଲଗାହବ, ହେୟାରର ଆମର ସ୍କାଲ୍ପରେ ଲଗେଇବନି, ହେଲା। କେବଳ ହେୟାର ଲେନ୍ଥରେ ଟିକେ ସାଇଡ୍। ଲଗେଇଲା ପରେ ତାପରେ ପୁରା ଶୁଖେଇ ନେବ ଚୁଟିକୁ।
ଚକୁଡ଼ି ଚାକୁଡ଼ି ଦବନି ପୁରା।
ଜଣେ ଜଣେ ଥିବେ ପୁରା ଝିଙ୍କି କରିକି ଜୋରସେ ଲଗେଇବେ, ହେଲା। ସେମିତି ଲଗେଇବନି, ପୁରା ସ୍ମୁଥଲି ଲଗେଇବ। ଯାହା ହାତରେ ପଡ଼ିବ ଲାଷ୍ଟକୁ ଉପରେ ଏମିତି ଲଗେଇବ, ଯେମିତି ଲଗେଇଲେ, ହେଲା। ତାପରେ ଏବେ ପୁରା ପୁରା 100% ଶୁଖେଇଦେବ। ଶୁଖେଇଲା ପରେ ଫାଇନାଲ ରେଜଲ୍ଟ। ଆଉ ଶୁଖେଇବାର ବି ତରିକା ଥାଏ, ହେଲା। ଯେତେବେଳେ ଚୁଟିକୁ ଶୁଖାଉଛ ଏମିତି ହେୟାର ଡ୍ରାୟରକୁ ପୁରା ଏମିତି ଧରିବ, ଏଇ ପୋଜିସନରେ ହିଁ ଧରିବ, ହେଲା। ଏଇ ପୋଜିସନ ଧରିକି ଏମିତି ହାତକୁ ଚଲେଇକି ଶୁଖେଇବ। ଏବେ ଦେଖନ୍ତୁ, ଆମର 3 ଦିନ ପରେ ଆମର ହେୟାର ସ୍ପା ସରିଛି। ହେୟାର ସ୍ପା ସରିଲା ପରେ ଆମେ 100% ଶୁଖେଇ ନେଇଛୁ। ଚୁଟିର ହେୟାରର କଣ୍ଡିସନ ଦେଖି ନିଅନ୍ତୁ କେମିତି ଅଛି। ହେୟାରର କଣ୍ଡିସନ ବହୁତ ଭଲ ଅଛି, ଆଗକୁ ମଧ୍ୟ ଭଲ ରହିବ। ହେଲେ ତାଙ୍କୁ ଆଫ୍ଟର କେୟାର ନେବାକୁ ପଡ଼ିବ, ଯେମିତିକି ସାମ୍ପୁ, କଣ୍ଡିସନର, ସେରମ୍ ଚେଞ୍ଜ କରିବେ, ତା ସହିତ ମନ୍ଥଲି ହେୟାର ସ୍ପା କରିବେ। ଏବେ ଆମେ ରହୁଛୁ, ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ।